ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.2ଟା କରିବା। ତ ଚାଲନ୍ତୁ ଆରମ୍ଭ କରିବା 4.2ଟା। ତ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଆପଣଙ୍କ ସାଙ୍ଗରେ ଅଛି। ତ ଦେଖନ୍ତୁ, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ତ ଫାଷ୍ଟ ଆମେ ସହଯୋଗୀ ନିୟମ ଜାଣିଲେ, ତ ଏବେ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କରିବା। ତ ଚାଲନ୍ତୁ କ ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖିବା। କ'ଣ ଦେଇଛି? 12 + 9 + 8 ଇକ୍ୱାଲ୍ ଟୁ 12 + 9 + 8। ତାକୁ ସ୍ୱାଭାବିକ ସଂଖ୍ୟା ଆମେ କେମିତି କରିବା? ତ ସ୍ୱାଭାବିକ ଏଠି ଡ୍ୟାସ୍ ଦେଇଦେଇଛି, plus dash equal to dash ଦେଇଛି। ତ କ'ଣ ହେବ? 12 9 ମିଶିଲେ କେତେ ହେବ ନା 21 ହେବ, ଆଉ 8ଟା ଏଠି 8 ରହିବ। ତ ଆମର ମିଶିଗଲେ କେତେ ହେବ ନା 29। ତ ଏବେ ଚାଲନ୍ତୁ ଖଟା କରିବା। ତ ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି ସେଇ 12 + 9 + 8 ଦେଇଛି। ତ 12 ରଖିଦେଲା, ଆଉ ଏଇ ଦୁଇଟାକୁ କ'ଣ କରିଦେଲା ସେ ଏଠି ପ୍ଲସ୍ କରିକି ବ୍ରାକେଟ୍ରେ ରଖିଦେଲା। ତ ଆମର ଆନ୍ସର୍ କେତେ ହେବ? 12ଟା 12 ରହିବ, ପ୍ଲସ୍ ବ୍ରାକେଟ୍ କାମ କରିବା, 9 + 8 କେତେ ହେବ? 17 ରହିବ, ଇକ୍ୱାଲ୍ ଟୁ ସେଇ 29 ଆନ୍ସର୍ ବାହାରିବ। ଯେମିତି କରିବେ ସେଇ 29 ଆନ୍ସର୍ ବାହାରିବ। ତ ଚାଲନ୍ତୁ ଏବେ 2 ନମ୍ବର କରିବା। 2 ନମ୍ବର କୋଶ୍ଚିନ୍ ଆପଣଙ୍କ ପାଖରେ 2 ନମ୍ବର କୋଶ୍ଚିନ୍ର କ ଦେଇଛି କ'ଣ ନା ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ତ କେତେ ଅଧିକ ହେବ? ସ୍ୱାଭାବିକ ସଂଖ୍ୟା ତାଠାରୁ ପୂର୍ବବର୍ତ୍ତୀ କେତେ ଅଧିକ ହେବ? 1 ଅଧିକ, ଆମେ ଜାଣିଛେ 1 ଅଧିକ ହେବ। ତାପରେ ଖ ନମ୍ବର କୋଶ୍ଚିନ୍ଟା, ଖ ନମ୍ବର ଦେଇଛି ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟାଟି କେଉଁଟା? ଅଲରେଡ଼ି ଆମେ କ୍ଷୁଦ୍ରତମ ପଢ଼ି ସାରିଛେ, ସେଇ 1 ହେବ। ତାପରେ ଗ ନମ୍ବର କୋଶ୍ଚିନ୍ଟା, ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? କେହି କହିପାରିବେ ନାହିଁ। କାହିଁକି କହିପାରିବେ ନାହିଁ? କାହିଁକିନା ବହୁତ ସାରା ସଂଖ୍ୟା ଅଛି, ଲାଷ୍ଟ ଆମେ ଜାଣିନେ, ତ ଏଇଟା କେହି କହି ହେବ ନାହିଁ, କହି ହେବ ନାହିଁ, କହି ହେବ ନାହିଁ। ତାପରେ ଆମେ ଦେଖିବା ଘ ନମ୍ବରଟା। ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଖୁବ୍ ବଡ଼ ସଂଖ୍ୟାଟିଏ ଭାବ, ଗୋଟେ ବଡ଼ ସଂଖ୍ୟାଟିଏ ଭାବ। ତାପରେ କ'ଣ କରିବ? ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ତୁମେ ଭାବିଥିବା ସଂଖ୍ୟାଠାରୁ କେତେ କମ୍ ବା କେତେ? ତ କୁହନ୍ତୁ, ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ ଆମେ ଜାଣିଛେ। ମନେକର ମୁଁ ଭାବୁଛି ସବୁଠୁ ବଡ଼ ସଂଖ୍ୟାଟି ଭାବୁଛି 212, ତା ପରଟା କ'ଣ ହେବ ନା 213। ପୂର୍ବବର୍ତ୍ତୀ ଠାରୁ ଏଇଟା ପୂର୍ବବର୍ତ୍ତୀ କେତେ ହେବ ନା 1 ହେବ। ମାଇନସ୍ 1 କରିଦେଲେ ଆମେ ପୂର୍ବବର୍ତ୍ତୀ ବାହାରିଯିବ। ତ କେତେ ବଡ଼ ହେଉଛି ୟାଠାରୁ? 1 ବଡ଼ ହେଉଛି। ଆମର ଆନ୍ସର୍ ହେବ 1 ବଡ଼। ଠିକ୍ ଅଛି। ତ ଚାଲନ୍ତୁ 3 ନମ୍ବର ଆମେ କରିବା। ଦେଇଛି 536 + 718 + 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କର୍ମ ବିନିମୟ ଓ ସହଯୋଗୀ ନିୟମ ପ୍ରୟୋଗ କରି ଯେପରି ଯୋଗ କ୍ରିୟାଟି ସହଜ ହେବ ସେଇଟା ଆମେ କରିବା। ତ ଚାଲନ୍ତୁ ଏବେ କରିବା। ଏବେ ଚାଲନ୍ତୁ ଆନ୍ସର୍ କରିବା। ତ ଲେଖିବା 536 ପ୍ଲସ୍, ଏବେ କ'ଣ କରିବା? କର୍ମ ବିନିମୟ କାହା ପାଖକୁ ଓଲଟା ପଲଟା କରିବା। ଜାଣିଛନ୍ତି କର୍ମ ବିନିମୟ ମାନେ ଓଲଟେଇକି କରିବା। ତ ଫାଷ୍ଟ ଆସିବ 464, ତାପରେ 718 ଆସିବ। ଏଇଟା ହେଉଛି କର୍ମ ବିନିମୟ, କର୍ମ ବିନିମୟ। ତାପରେ ଆସିଲା କ'ଣ କରିବା? 5 କେଉଁ ଦୁଇଟାକୁ ମିଶାଇଲେ ଆମର ମାନେ 1000 ହେଉଛି, ମାନେ ଏଇ ଦୁଇଟାକୁ ଆମେ ବ୍ରାକେଟ୍ରେ ରଖିବା। 536 + 464କୁ ଆମେ ବ୍ରାକେଟ୍ରେ ରଖିଲେ, ପ୍ଲସ୍ 718 ଲେଖିଦେଲେ। ତ ଏଇଟା ହେଉଛି ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ କ'ଣ ମୁଁ ପଢ଼େଇ ସାରିଛି ଆପଣମାନଙ୍କୁ। ତ ଏବେ କ'ଣ କରିବା? ଏଇ ଦୁଇଟାକୁ ମିଶାଇଲେ ଆମର ହୋଇଯିବ 1000 ପ୍ଲସ୍ 718 ଯାହା ଅଛି ଲେଖିଦେଲେ। ତ ଦୁଇଟାକୁ ମିଶିଲେ ଆମର କ'ଣ ହେବ ନା 1718 ହେବ ଆମର ଆନ୍ସର୍। କ୍ରମ ନିୟମ ମାନେ ତାକୁ ଦୁଇଟାକୁ ସଜାଡ଼ିକି ଲେଖିବା। ସହଯୋଗୀ ମାନେ କିଏ କାହାକୁ ସହଯୋଗ କରିକି ଆମର ଯେମିତି ଗୋଟେ ମାନେ ପୂର୍ଣ୍ଣ ସଂଖ୍ୟା କହିବାକୁ ଗଲେ ପୂର୍ଣ୍ଣ ତ ନୁହଁ, ପୁରା ଯେମିତି ଗୋଟେ ନମ୍ବର ବାହାରିବ ଯେଉଁଟାକି 1010 କିମ୍ବା ଏମିତି ଏଇ ଟାଇପ୍ର, ଯେମିତି ଆମକୁ ମିଶାଇବାକୁ ସହଜ ହେବ। ଏଠି ମିଶାଇବାକୁ ସହଜ ହେଇଗଲା, କିନ୍ତୁ ଏପଟେ ତିନିଟାକୁ ଆମେ ମିଶାଇ ମିଶାଇ ତଳୁ ତଳୁ କରିବା ଟିକେ କଷ୍ଟକର ହେଇଯିବ। ଏଇଟା କ'ଣ ସାଙ୍ଗେ ସାଙ୍ଗେ ଆମର ହେଇଗଲା, ସେଥିଲାଗି ଏଇଟାକୁ କ'ଣ କହନ୍ତି? ସହଯୋଗୀ ନିୟମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। 4 ନମ୍ବର କ, 4 ନମ୍ବର କ କ୍ୱେଶ୍ଚିନ୍ କ'ଣ ଦେଇଛି ନା 417 + 384 + 583। ଏଟାକୁ ଆମେ କ'ଣ କରିବା ନା ସହଯୋଗୀ ଆଉ କର୍ମ ବିନିମୟ ନିୟମ ଅନୁସାରେ କରିବା। ତ ଚାଲନ୍ତୁ ଫାଷ୍ଟ କ'ଣ କରିବା? ଆମେ କହିଛେ ଓଲଟା ପାଲଟା କରିଦେବା। ଫାଷ୍ଟ 1583 ଆସିବ, ତାପରେ 384 ଆସିବ। ଏଇଟା କ'ଣ ହେଇଗଲା? ଏଇଟା ହେଉଛି କର୍ମ ବିନିମୟ, କର୍ମ ବିନିମୟ ନିୟମ। ତାପରେ କ'ଣ କରିବା? ତାପରେ 1।
417 ଆଉ 583କୁ ବ୍ରାକେଟ୍ରେ ରଖିଦେବା। ତାପରେ କ'ଣ କରିବା? 384 ଲେଖିଦେବା। ଏଇଟା କ'ଣ ହେଇଗଲା? ଏଇଟା ହେଉଛି ସହଯୋଗୀ ନିୟମ ହେଇଗଲା। ସହଯୋଗ କରିକି ନିୟମ ହେଇଗଲା, ସହଯୋଗୀ ନିୟମ ଲେଖିଦେବା। ତାପରେ ଏଇ ଦୁଇଟାକୁ ମିଶାଇଲେ ଆମର କେତେ ହେଇଯିବ? 1000 ହେଇଯିବ। ଏଇଟା ମିଶାଇଲେ କେତେ ହେବ? 184 ହେଇଗଲା, 384। ତ ମିଶାଇଦେବା ଦୁଇଟାକୁ, 1384। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଟିକେ ସୁବିଧା ହେଲା ନା ନାହିଁ କୁହନ୍ତୁ? ତ ଏବେ ଯିବା ଖ ନମ୍ବର କରିବା। ଏବେ ଦେଖନ୍ତୁ ଖ ନମ୍ବର କୋଶ୍ଚିନ୍ କ'ଣ ଅଛି। ଖ ନମ୍ବର କ'ଣ କୋଶ୍ଚିନ୍ ଅଛି ଆମେ ଆଗ ଦେଖିବା। ଅଛି 2536 plus 1205 plus 7464। ଏଟାକୁ ଆମେ କ'ଣ କରିବା ନା ସେହି ନିୟମ ଅନୁସାରେ କରିବା। ଫାଷ୍ଟ ସହଯୋଗ ନିୟମ ଅନୁସାରେ କରିବା। ତ ଲେଖିବା 2536 ପ୍ଲସ୍ ଓଲଟେଇ ଦେବା 7464 ପ୍ଲସ୍ 1205। ଏଇଟା କେଉଁ ନିୟମ କହିଥିଲି ତୁମକୁ? କର୍ମ ବିନିମୟ ନିୟମ ଲେଖିଦେବେ। ତାପରେ ଏଇ ଦୁଇଟାକୁ ଆମେ କ'ଣ କରିବା? ଏଇ ଦୁଇଟାକୁ ଆମେ ବ୍ରାକେଟ୍ କରିଦେବା, ବ୍ରାକେଟ୍ କରିଦେବା। ତ ବ୍ରାକେଟ୍ କରିଦେଲେ ଏଟାକୁ କ'ଣ କୁହାଯିବ? ସହଯୋଗୀ ନିୟମ। ସେମିତି ସବୁ କରି ଚାଲିବେ। ଠିକ୍ ଅଛି। ତାପରେ କ'ଣ କରିବା ଆମେ? ତାପରେ ଆମେ ମିଶେଇବା। ମିଶେଇଲେ କେତେ ହେଉଛି ନା 1000 କେତେ ହେଉଛି? ଚାରିଟା ଶୂନ ଦିଆହେବ, 10,000 ହେଇଗଲା, ପ୍ଲସ୍ 1205। ତ ମିଶେଇ ଦେଲେ କେତେ ହେବ? 11205। ଆନ୍ସର୍ ଆମର ବାହାରିଗଲା। ଦେଖିଲେ କେତେ ସହଜ ହେଇଯାଉଛି। ତ ଏବେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ କରିବା, ଯେଉଁଟାକି ଗ ନମ୍ବର। ଏବେ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି ନା 654 654 plus 333 plus 346। ତ ଏବେ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିବା ଫାଷ୍ଟ? ତ 654 ପ୍ଲସ୍ ଏଟାକୁ ଚେଞ୍ଜ କରିଦେବା, 346 ପ୍ଲସ୍ 333। ତ ଆମେ ଏବେ କ'ଣ କରିବା? ଏଟାକୁ କର୍ମ ବିନିମୟ ନିୟମ କହିବା। ତାପରେ କ'ଣ କହିବା? 654 ପ୍ଲସ୍ 346କୁ କ'ଣ କରିବା? ବ୍ରାକେଟ୍ ଦେଇଦେବା, ପ୍ଲସ୍ 333। ଏଟାକୁ କ'ଣ କହିଲେ? ସହଯୋଗୀ ନିୟମ କହିଲେ। ତ ଏ ଦୁଇଟାକୁ ମିଶାଇଲେ କେତେ ହେବ ନା 1000 ହେଇଯିବ, ପ୍ଲସ୍ 333। ଆମର ଆନ୍ସର୍ କେତେ ବାହାରିବ ନା 1333। ଏଇଟା ହେଉଛି ଆମର ଆନ୍ସର୍। ତ ଏଇଟା ସୁବିଧା ହେଲା। ଏବେ ଚାଲନ୍ତୁ ଘ ନମ୍ବରଟା କରିବା। ଘ ନମ୍ବର କ'ଣ କୋଶ୍ଚିନ୍ ଦେଇଛି? ଘ ନମ୍ବର କୋଶ୍ଚିନ୍ ଦେଇଛି 2062 plus 353 plus 1438 plus 54547। ଏବେ ଦେଖନ୍ତୁ ତ କ'ଣ କରିବା ନା କର୍ମ ବିନିଯୋଗ ନିୟମ ଆମେ ଫାଷ୍ଟ କରିବା। କର୍ମ ବିନିଯୋଗ ନିୟମ ମାନେ 2062 ଏଟାକୁ ଓଲଟେଇ ଦେବା, ତ ପ୍ଲସ୍ 1438 ପ୍ଲସ୍ ଏଟାକୁ ଏପଟକୁ ନେଇ ଆସିବା, 353 ପ୍ଲସ୍ ଯାହା ଅଛି ସେୟା ଲେଖିଦେଲେ। ତ ଏଇଟା ହେଉଛି କର୍ମ ବିନିମୟ ନିୟମ ଲେଖିଦେବା। ତାପରେ କ'ଣ କରିବା? 2062 ପ୍ଲସ୍ 1438କୁ କ'ଣ କରିବା? ବ୍ରାକେଟ୍ କରିଦେଲେ, ପ୍ଲସ୍ 353 ପ୍ଲସ୍ 547କୁ ବ୍ରାକେଟ୍ କରିଦେଲେ। ଏଇଟାକୁ ସହଯୋଗୀ ନିୟମ କହିବା। ତ ଏଇ ଦୁଇଟାକୁ ମିଶାଇଲେ କେତେ ହେଇଯିବ ନା 3500 ପ୍ଲସ୍ ଏଇଟାକୁ ମିଶାଇଲେ 900। ମାନେ ଆମର ଜିରୋ କରିବାର ଅଛି ଲାଷ୍ଟ। କିଛି ଯଦି ନ ଜାଣିପାରିବେ ତ ଲାଷ୍ଟ ଦୁଇଟାକୁ ମିଶାଇବେ। ଯଦି 8 2 10 ହେଉଛି ତ ଜିରୋ ଆସିଗଲା, ମାନେ ଦେଖନ୍ତୁ 7 3 10 ହେଉଛି ତ ଜିରୋ ଆସିଗଲା, ମାନେ ଏଇ ଦୁଇଟାକୁ ହିଁ ଆପଣ ନେଇପାରିବେ କମନ୍, ମାନେ ନେଇପାରିବେ, ସହଯୋଗରେ ନେଇପାରିବେ। ତ ଏଇ ଦୁଇଟାକୁ ମିଶାଇ ଦେଲେ ଆମର କେତେ ହେବ? 4400। ଆମର ଆନ୍ସର୍ ବାହାରିଗଲା ଏତିକି। ତ ଚାଲନ୍ତୁ ନେକ୍ସଟ କ୍ଲାସ୍ ନେକ୍ସଟ କୋଶ୍ଚିନ୍ଟା କରିବା। ଏବେ ଚାଲନ୍ତୁ 5 ନମ୍ବରଟା କରିବା। 5 ନମ୍ବର କ'ଣ କୋଶ୍ଚିନ୍ ଦେଇଛି? କୋଶ୍ଚିନ୍ ଦେଇଛି ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ଯୋଗ କଥାରେ ଲେଖ ମାନେ ଏଠି କ ନମ୍ବର କୋଶ୍ଚିନ୍ ଦେଇଛି 9 minus 5 equal to 4। ତ ଏଇଟା ମାଇନସ୍ରେ ଦେଇଛି, ଆମେ ଯୋଗରେ କରିବା। ତ ଯୋଗରେ କ'ଣ କରିବା ନା ଏଠି 4 ଅଛି ତ ଲେଖିଦେବା 4, ଏଇଟା ମାଇନସ୍ ଅଛି ଏପଟକୁ ଆଣିଦେବା 5 ହେଇଯିବ, ପ୍ଲସ୍ 5 ଇକ୍ୱାଲ୍ ଟୁ 9। ଏଇଟା ହେଇଗଲା ଆନ୍ସର୍। ସେମିତି ଖଟା କରିବା। ଖର କୋଶ୍ଚିନ୍ କ'ଣ ଦେଇଛି? ଖର ଦେଇଛି 12 minus 7 equal to 5। ଆମେ କ'ଣ କରିବା? ଏଠି ମାଇନସ୍ 7 ଅଛି, ଏଠି 12, ଏଠି 12 ଡାଇରେକ୍ଟ ନ ଲେଖି ଏଠି ଲେଖିଦେବା 5, ମାଇନସ୍ 7 ଅଛି ପ୍ଲସ୍ 7 କରିଦେବା, କେତେ ହେଇଯିବ? 12, ମାନେ 5 ଆଉ 7 ମିଶାଇଲେ 12। ସେମିତି ଗ ନମ୍ବର କୋଶ୍ଚିନ୍ଟା କରିବା, 316 ମାଇନସ୍ 285 ଇକ୍ୱାଲ୍ ଟୁ 31। ତ କ'ଣ କରିବା? 31କୁ ଏତିକିରେ ମିଶାଇ ଦେଲେ ଏତିକି ବାହାରି ପଡ଼ିବ। ତ ଲେଖିବା 31 plus 285 equal to 316। Answer ବାହାରିଗଲା ଆମର। ତ ମୁଁ ଭାବୁଛି ବୁଝିପାରିଥିବେ। ତେବେ ଚାଲନ୍ତୁ 6 ନମ୍ବରଟା କରିବା। ଏବେ ଦେଖିବା 6 ନମ୍ବର। 6 ନମ୍ବର କୋଶ୍ଚିନ୍ ଦେଇଛି, ଶୁଣନ୍ତୁ। ତ ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଦେଇଦେଇଛି 1500 ଲୋକ। ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା ଦେଇଦେଲା 489 ଆଉ ମହିଳା ସଂଖ୍ୟା 512 ଦେଇଦେଲା, ତ ତେବେ ପିଲାଙ୍କ ସଂଖ୍ୟା କେତେ? ତ ଆମେ ଦେଖିବା, ଆମ ଆଗ ଦେଖିବା ଗ୍ରାମର ଲୋକ ସଂଖ୍ୟା କେତେ ଅଛନ୍ତି। ଗ୍ରାମର ଲୋକ ସଂଖ୍ୟା, ଗ୍ରାମର ଲୋକ ସଂଖ୍ୟା କେତେ ଅଛନ୍ତି ନା 1500 ଅଛନ୍ତି। କେତେ ଅଛନ୍ତି? 1500 ଅଛନ୍ତି। ତ ଗ୍ରାମର ପୁରୁଷ ସଂଖ୍ୟା କେତେ ଅଛନ୍ତି? ପୁରୁଷ ସଂଖ୍ୟା, ଗ୍ରାମର ପୁରୁଷ ସଂଖ୍ୟା ଅଛନ୍ତି 489। ଆଉ ସ୍ତ୍ରୀ ବା ମହିଳାମାନଙ୍କର ସଂଖ୍ୟା କେତେ ଅଛି? ମହିଳାମାନଙ୍କ ସଂଖ୍ୟା କେତେ ଅଛି ନା 512। ଠିକ୍ ଅଛି, ଏତିକି ଅଛି ଆମେ ଜାଣିଦେଲେ। ତାପରେ ସେ କହିଛି ପିଲାଙ୍କ ସଂଖ୍ୟା କେତେ ବାହାରିବା। ପିଲାଙ୍କ ସଂଖ୍ୟା, ପିଲାଙ୍କ ସଂଖ୍ୟା ପଚାରିଛି କେତେ ହେବ। ତ ଆମେ କ'ଣ କରିବା? ଆଗ ଏ ଦୁଇଟାକୁ ମିଶାଇ ଦେବା, ପୁରୁଷ ମହିଳା। ଦେଖିବା ପୁରୁଷ ପ୍ଲସ୍ ମହିଳା କେତେ ହେବ। ପୁରୁଷ କେତେ? 489 ପ୍ଲସ୍ 512 ମିଶିଲେ କେତେ ହେବ? 9 2 11, 1 ନେଲା, 9 10 0 ଲେଖି 1 ନେଲା, 5 5 10, 1001 ବାହାରୁଛି ଆମର ପୁରୁଷ ଆଉ ମହିଳା। ତ ଟୋଟାଲ ସଂଖ୍ୟା କେତେ ଅଛି ବା ମୋଟ ଗ୍ରାମ ସଂଖ୍ୟା, ଗ୍ରାମ ଲୋକଙ୍କ ସଂଖ୍ୟା, ଗ୍ରାମର ଲୋକ ସଂଖ୍ୟା, ଗ୍ରାମର ଲୋକ ସଂଖ୍ୟା କେତେ ଅଛି ଆମର? ଗ୍ରାମର ଲୋକ ସଂଖ୍ୟା ପ୍ଲସ୍ ସରି ମାଇନସ୍ ପୁରୁଷ ଆଉ ମହିଳା, ପୁରୁଷ ଆଉ ମହିଳା ତାଙ୍କର ମାଇନସ୍ କରିଦେଲେ ଆମର ବାହାରିଯିବ ପିଲାମାନଙ୍କ ସଂଖ୍ୟା, ଇକ୍ୱାଲ୍ ଟୁ ପିଲାଙ୍କ ସଂଖ୍ୟା, ଇକ୍ୱାଲ୍ ଟୁ ପିଲାଙ୍କ ସଂଖ୍ୟା। ତ କେତେ ହେବ? ଗ୍ରାମର ଲୋକମାନେ କେତେ ଅଛନ୍ତି ନା 1500 ଅଛନ୍ତି, ମାଇନସ୍ ପୁରୁଷ ମହିଳା ଅଛନ୍ତି 1001। ତ ଆମେ ମାଇନସ୍ କରିବା, 0ରୁ 1 ଗଲେ ହେରି 9, ଏଠି ରହିଲା 9, 9 ହେଇଗଲା, ଏଠି ରହିଲା 4, 499 ଆମର ହେଇଯିବ ଆନ୍ସର୍। ଏଇଟା ହେଉଛି ପିଲାଙ୍କ ସଂଖ୍ୟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍ ନା ଶୋଭନ ପାଖରେ 92,718 ଟଙ୍କା ଥିଲା। ସେ କରଜ ସୁଝିଲା 5000 ଟଙ୍କା ଆଉ 2500 ଟଙ୍କା ଦେଇ ଗୋଟେ ସାଇକେଲ କିଣିଲା। ତାପରେ ତା ପାଖରେ ଆଉ କେତେ ବଳକା ଟଙ୍କା ରହିଲା? ତ ଆମେ କ'ଣ କରିବା? ଶୋଭନ ପାଖରେ ଟୋଟାଲ ସଂଖ୍ୟା କେତେ, ଟୋଟାଲ ପଇସା କେତେ ଥିଲା? ଶୋଭନ ପାଖରେ କେତେ ଥିଲା? ଶୋଭନ ପାଖରେ ଟଙ୍କା ଥିଲା କେତେ? ଟଙ୍କା ଥିଲା 52,718 ଟଙ୍କା ଥିଲା, 718 ଟଙ୍କା ଥିଲା। ତ ଏବେ କ'ଣ ନା ସେ କରଜ ସୁଝିଲା, କରଜ ସୁଝିଲା, କରଜ ସୁଝିଲା କେତେ? କରଜ ସୁଝିଲା 5000। ଆଉ ସାଇକେଲ କିଣିଲା ଗୋଟେ। କ'ଣ କିଣିଲା? ସାଇକେଲ କିଣିଲା। ସାଇକେଲ ପାଇଁ କେତେ ଟଙ୍କା ଖର୍ଚ୍ଚ କଲା? ସେ କିଣିଲା 2500 ଟଙ୍କା ଦେଇ କିଣିଲା। ତ ଟୋଟାଲ କେତେ ଆମର ସେ ଖର୍ଚ୍ଚ କରିଦେଲା? ଆମର ଖର୍ଚ୍ଚ କରିଦେଲା ଏତିକି ଟଙ୍କା ଖର୍ଚ୍ଚ କରିଦେଲା ଟୋଟାଲ। କିନ୍ତୁ ତା ପାଖରେ ବଳକା କେତେ ରହିଲା ଲେଖିବା, ବଳକା କେତେ ରହିଲା ଲେଖିବା ନା 52,718 ଆଉ ଖର୍ଚ୍ଚ ଲେଖିଦେବା ଏଠି। ଖର୍ଚ୍ଚ କେତେ ଅଛି? ଖର୍ଚ୍ଚ ହେଇଛି ଆମର 7500 ଟଙ୍କା। ତ ମାଇନସ୍ କରିଦେବା। ତ 8ରୁ 0 8, 1 2, 12 7 ଗଲେ ଏରି 8 9 10 11 12, 5, ଏଠି ଆଉ ରହିଲା 4, ମାନେ 45,218 ଟଙ୍କା ଆମର ସେ କ'ଣ କରିଛି, ଏତିକି ଟଙ୍କା ତାର ବଳିଛି। ତ ମୁଁ ଭାବୁଛି କ୍ଲାସ୍ଟି ଭଲ ଲାଗିଛି। ତ ଯଦି ଭଲ ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.